କବାଟ ଦେଇ ଦିଅନ୍ତି ନା କ'ଣ ମଜାକରେ ଲୁଚେଇଥିବେ କି ତାଙ୍କର କ'ଣ କିଛି।
ମାନେ କେତେ ସମୟ ଭିତରେ ଲୁଚେଇକିରି କୁହନ୍ତି ଆପଣ ପିଲା ଅଛି ବୋଲି?
ଅଧଘଣ୍ଟେ 15 ମିନିଟ୍।
ଯିଏ ଲୁଚେଇଛି ବି, ଯିଏ ଲୁଚେଇଲା ବି, ଏଇ କଥା ତ ପୋଲିସ ଷ୍ଟେଟମେଣ୍ଟ ନେଇଥିବ। ପୋଲିସ କାହିଁକି ତାକୁ ପରିସରଭୁକ୍ତ କଲାନି, ତାକୁ ଇନକ୍ୱାରି କଲାନି?
ନିଶ୍ଚିତ ସେମାନେ ମଧ୍ୟ ଯାହା କହୁଛନ୍ତି, ନିଶ୍ଚିତ ଏଇଟା ସନ୍ଦେହ ଘେର। ଏଇଟା ଗୋଟେ ଟିମ୍ ର୍ୟାକେଟ୍ ଚାଲିଛି, କାରଣ ଏ ଟିମ୍ ର୍ୟାକେଟ୍ ନୟାଗଡ଼ରୁ ଯାଜପୁରରୁ ଆସି ପହଞ୍ଚିଗଲାଣି। ସେମାନେ ମଧ୍ୟ ଆଇଆଇସି କହୁଛନ୍ତି, ସେ କହିବା କଥା ଯେ ଗତ 9 ତାରିଖ ଅଗଷ୍ଟ ମାସରୁ ସେ ପ୍ରଶାସନକୁ ଜଣେଇଲେଣି, ପ୍ରଶାସନ ସେ କହୁଛନ୍ତି ଅପହରଣ, କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ପାଟି ଚୁପ୍ କରିଦେଉଛନ୍ତି। ମୋ କହିବା କଥା, ଏବେ ଯେଉଁ ତତ୍ପର ହେଇଛନ୍ତି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ତତ୍ପର ହେବା ଦେଖି, ଆପଣମାନଙ୍କୁ ଦେଖିକିରି, ମିଡ଼ିଆକୁ ଦେଖିକି ଏବେ ତତ୍ପର ହେଇଛନ୍ତି। ଆଇଆଇସିଙ୍କୁ ମଧ୍ୟ ମୁଁ ଭେଟିଲି, ଫୋନ୍ ମାଧ୍ୟମରେ କଥା ହେଲି। ଆଇଆଇସି କହୁଛନ୍ତି ଆମେ ତଦନ୍ତ ଜାରି ରଖିଛୁ। ଆମେ ମଧ୍ୟ ଏବେ ଏସ୍ପିଙ୍କ ପାଖକୁ ଯିବୁ। ଏସ୍ପିଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ବସି ମଧ୍ୟ ଆମେ ଗୋଟେ ଆଲୋଚନା କରିବୁ। ଏହାକୁ ଯେପର୍ଯ୍ୟନ୍ତ ପିହୁ ନ ପାଇଛି, ତା ମା ତାକୁ ନ ପାଇଛି, ଆମେ ଜିଲ୍ଲା କ'ଣ ରାଜ୍ୟରେ ପର୍ଯ୍ୟନ୍ତ ଆମେ ଏଇଟାକୁ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ତା ମା ନ୍ୟାୟ ନ ପାଇଛି। ଆମେ କଂଗ୍ରେସ ଦଳ ଆମେ କେବଳ ନାଟକ କରିକି ଏମିତି ଲୋକ ଦେଖାଣି ଆସୁନୁ। ଆମେ ପୁରା ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ଭିତରେ ଅଛୁ। ନ ହେଇଥିଲେ ଦେଖନ୍ତୁ ଆପଣ, ମୋତେ ଦୁଃଖ ଲାଗୁଛି, ଜଣେ ସାଂସଦ ମହିଳା, ଆପଣ ବରୀର ବିଧାୟିକା ଦିଅନ୍ତୁ ଦେଖନ୍ତୁ, ବିଞ୍ଝାରପୁର ବିଧାୟକ ଦେଖନ୍ତୁ, ଖୋଦ୍ ସେ ସରପଞ୍ଚ ମଧ୍ୟ ଜଣେ ମହିଳା, ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ଭେଟି ନାହାନ୍ତି। ଆ ତ ଦୁଃଖ ବିଷୟ। ମାନେ ମୋ ସରକାର ଯେଉଁ କହୁଛନ୍ତି, ମୋ ସରକାର ଏମାନଙ୍କୁ କ'ଣ ମୋ ସରକାର ଶିକ୍ଷା ଦେଇନି? ଏମାନେ ଯେଉଁ ପ୍ରତିନିଧି ହେଇଛନ୍ତି, ଏମାନଙ୍କର କ'ଣ ଡ୍ୟୁଟି ନୁହେଁ? ଜଣେ ମହିଳାର ଏତେ କଷ୍ଟରେ ରହିଛି, ତାର ମା ପିଲା ଚାଲିଯାଇଛି, ତା ମା ଏତେ କଷ୍ଟ କି ଜଣେ ଭେଟିବେନି?
ଦେଖନ୍ତୁ ଆଜ୍ଞା, ମାନେ ତାଙ୍କ ପରିବାରକୁ ଭେଟିଲା ପରେ ଏତେ ଦୁଃଖଦ କଥା ଯେ ତାଙ୍କର ଗୋଟେ 2 ବର୍ଷର ଛୁଆଟେ 4 ମାସ ହେଲା ନିଖୋଜ ଅଛି ଏବଂ 4 ମାସ ପୂର୍ବରୁ ଏଠି ବିଞ୍ଝାରପୁର ଥାନାରେ ଏଫଆଇଆର୍ ଦିଆହେଇଛି ଏବଂ ସେ ବିଞ୍ଝାରପୁର ଥାନାକୁ ପାଖାପାଖି 8-10 ଥର ତାଙ୍କ କହିବା ଅନୁସାରେ କଲେକ୍ଟରଙ୍କୁ ମଧ୍ୟ ଥରେ ଭେଟିଛନ୍ତି, ଏସ୍ପିକି ଥରେ ମଧ୍ୟ ଭେଟିଛନ୍ତି, କିନ୍ତୁ 4 ମାସ ହେଲା କୌଣସି ତଦନ୍ତର ଅଗ୍ରଗତି ନାହିଁ। ଯେମିତି ଗୋଟେ ସାଧାରଣ ଏଫଆଇଆର୍ ହୁଏ ପଡ଼ିକି ରହିଛି, ସେମିତି ଗୋଟେ ସାଧାରଣ ଏଫଆଇଆର୍ ଭାବରେ ତାକୁ ଯୋଡ଼ି ଦେଇଛନ୍ତି। ତ ଏ ଘଟଣାଟା ଆଜି ସୋସିଆଲ ମିଡ଼ିଆ କିମ୍ବା ଆପଣଙ୍କ ପ୍ରତିନିଧିମାନେ ତାକୁ ବାହାର କରିବାରୁ ବୋଧେ 2-3 ଦିନ ହେଲା ପ୍ରଶାସନ ଟିକେ ତତ୍ପର ହେଇକି ତାଙ୍କ ଘରକୁ ଯାଇକି କହୁଛନ୍ତି ଆମେ ତଦନ୍ତ କରୁଛୁ। ଆପଣ ଗୋଟିଏ ଛୋଟିଆ ଜିନିଷ ଦେଖନ୍ତୁ, ଗୋଟେ 2 ବର୍ଷର ଶିଶୁ, ଗୋଟେ ମାନବିକତା ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ଘରକୁ ଯାଇ କିମ୍ବା 4 ମାସ ଭିତରେ କୌଣସି ତଦନ୍ତ ନାହିଁ। ଏକ କଥା। ଦ୍ୱିତୀୟ କଥା, ଆମେ ଦେଖୁଛନ୍ତି ସରକାର କହୁଛନ୍ତି ଯେ ମୋ ସରକାର, ଏ ସରକାରରେ ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ। ଯେ ଦେଖନ୍ତୁ, ଆମର ଯେଉଁ ମଧୁସୂଦନପୁର ପଞ୍ଚାୟତ ସେଟା ଏମିତି ଜାଗାରେ ଅବସ୍ଥିତ, ଏକର ବିଞ୍ଝାରପୁର ଏମ୍ଏଲ୍ ହେଉଛନ୍ତି ବିଧାୟିକା, ଆମର ବରୀ ବିଧାୟିକା ହେଉଛନ୍ତି ମଧ୍ୟ ମହିଳା, ଇଏ ମଧ୍ୟ ମହିଳା। ଆପଣଙ୍କର ଯେଉଁଠି ସିଏ ରହିଛନ୍ତି ଯେଉଁ ମଧୁସୂଦନପୁର ପଞ୍ଚାୟତ, ସେଟା ଅତୀତରେ ଅଙ୍ଗାଳ ପଞ୍ଚାୟତରେ ଥିଲା, ଯେଉଁଠିକି ବର୍ତ୍ତମାନ ବରୀର ବିଧାୟିକା ସେଇ ପଞ୍ଚାୟତରେ ଥିଲେ, ଏବେ ଅଲଗା ହେଇକି ମଧୁସୂଦନପୁର ହେଇଛି। ଆପଣ ଦେଖନ୍ତୁ ଯେ ଆଜିକି 4 ମାସ ହେଲା ଗୋଟେ ବିଧାୟିକା ତାଙ୍କ ନିଜ ପଞ୍ଚାୟତରେ ଗୋଟେ 2 ବର୍ଷର ଶିଶୁ ନିଖୋଜ ଅଛି, ଏପର୍ଯ୍ୟନ୍ତ ନା ତାଙ୍କ ଘରକୁ ଯାଇଛନ୍ତି, ନା ତାଙ୍କ ଘର ତାଙ୍କ ଯେଉଁ ଶାସକ ଦଳର ସେଠି ସରପଞ୍ଚ ଅଛନ୍ତି ସିଏ ତାଙ୍କ ଘରକୁ ଯାଇଛନ୍ତି। ବରଂ ତାଙ୍କ ମା ଖୋଲାଖୋଲି ଭାବରେ କହିଲେ ଯେ ଆମେ ସରପଞ୍ଚଙ୍କ ଘରକୁ ଗଲୁ, ସରପଞ୍ଚ ଆମକୁ ବ୍ୟବହାର ବହୁତ ଖରାପ କରିକି ତଡ଼ିଦେଲେ ଯେ ମୁଁ ତୁମ ଦାୟିତ୍ୱ ନେଇପାରିବି ନାହିଁ। ଆପଣ ଦେଖନ୍ତୁ କେତେ ଅମାନୁଷିକତା, ଯେଉଁଠି ଆମ ସରକାର କହୁଛି ଆମ ସରକାର ସମସ୍ତଙ୍କୁ ନ୍ୟାୟ ଦିଆଯିବ, ସେଇ ଜାଗାରେ ଗୋଟେ ମହିଳା ତାର ଗୋଟେ 2 ବର୍ଷର ଶିଶୁ କନ୍ୟାକୁ ଆଜି 4 ମାସ ହଜିଦେଲା ପରେ ମଧ୍ୟ କୌଣସି ଅଗ୍ରଗତି ନାହିଁ।
କାହାକୁ ଦାୟୀ କରିବେ ଆପଣ?
100% ପ୍ରଶାସନ ଦାୟୀ ପାଇଁ, ସରକାର ଦାୟୀ। ଯଦି ସରକାରରେ ରହିକି କହୁଛନ୍ତି ଆମ ସରକାର ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ, ଗୋଟେ ଶିଶୁ କନ୍ୟା 4 ମାସ ହେଲା ତଦନ୍ତ ନାହିଁ। ଆପଣ ଦେଖନ୍ତୁ ତଦନ୍ତ ହେଉନି।
କ'ଣ ଦାବି କରିବେ?
ଏ ଘଟଣାଟାକୁ ଯେ ପିହୁର ପରିବାରକୁ, ତା ବାପା ମାଆକୁ, ଯେ ପିହୁକୁ ଯଦି ନ୍ୟାୟ ନ ମିଳିବ, ଆମେ ତ ନିଶ୍ଚିତ ଭାବେ କହିବୁ ଆମେ ଆକୁ ନ୍ୟାୟ ମିଳୁ, ପିହୁକୁ ଖୋଜିକି ବାହାର କରାଯାଉ। ଦେଖନ୍ତୁ, ଏ ଘଟଣାଟାକୁ ଯଦି ଖୁବ୍ ଶୀଘ୍ର ପିହୁର ତଦନ୍ତ କରିକି କେଉଁଠି ଅଛି ସିଏ ତାକୁ ଖୋଜିକି ବାହାର ନ କରାଯାଏ, ତାହେଲେ ଏ ଘଟଣାଟା ଯାଜପୁର ଜିଲ୍ଲାର ନୁହଁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇକି ଯିବୁ। ଦରକାର ପଡ଼ିଲେ ଏ ଘଟଣାଟାକୁ ଆମେ ଯେତେ ସମ୍ଭବ ଆଗକୁ ହେଇପାରିବ ଆମେ ବଢ଼େଇବୁ।
ये संपर्क में ବିଞ୍ଝାରପୁର ଥାନା में ଗୋଟେ କେସ୍ ରୁଜୁ ହେଇଛି। କେସ୍ର ତଦନ୍ତ ଜାରି ରହିଛି। କେସ୍ର ତଦନ୍ତ ବେଳେ ସବୁ ଦିଗ, ସବୁ ଆଙ୍ଗେଲକୁ ଭେରିଫାଇ କରାଯାଉଛି ଆଣ୍ଡ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦିଆଯାଇଛି। ଆମେ ଭିକ୍ଟିମ୍ ଚାଇଲ୍ଡକୁ ଖୋଜିବା ପାଇଁ ସବୁ ସିନସିୟର ଷ୍ଟେପ୍ ନେବା ପାଇଁ ତଦନ୍ତ ଅଧିକାରୀ, ସୁପରଭିଜନ ଅଧିକାରୀକୁ ଡାଇରେକ୍ସନ୍ ଦିଆଯାଇଛି। ଆମେ ମଧ୍ୟ ଏଠି ମନିଟରିଂ ଆମେ ମଧ୍ୟ କରୁଛୁ।
ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଏଟାକୁ ରେସ୍କ୍ୟୁ କରିବା ପାଇଁ ଆମେ ସକ୍ଷମ ହେବୁ।
ପୋଲିସ ପକ୍ଷରୁ ବିଳମ୍ବ କରାଯାଇଛି କି ନାହିଁ ଆପଣ କହିବେ?
ନାଇଁ, ପୋଲିସ ତଦନ୍ତ ଆମେ ସବୁ ଦିଗକୁ ଭେରିଫାଇ କରାଯାଇଛି, ସବୁ ଆଙ୍ଗେଲକୁ ଭେରିଫାଇ କରାଯାଇଛି ଆଣ୍ଡ ପୋଲିସ ତଦନ୍ତ ଜାରି ରହିଛି।